ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିରେ ଆନ୍ତର୍ଜାତିକ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ସଂଗଠନ ପକ୍ଷରୁ ଏକ ତିନିଦିନିଆ ଆଲୋଚନା ଚକ୍ର ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନ ପରିସରରେ ହୋଇଥିବା ଏହି ଉଦ୍ଘାଟନୀ ଉତ୍ସବରେ ସ୍ୱତନ୍ତ୍ର ବକ୍ତା ଭାବେ ଆଇଆଇଟି କାନପୁରର ପ୍ରଫେସର ଶାନ୍ତନୁ ମିଶ୍ର ଯୋଗ ଦେଇଥିଲେ। ଏନ୍ଆଇଟି ରାଉରକେଲାର ବରିଷ୍ଠ ପ୍ରଫେସର କମଳାକାନ୍ତ ମହାପାତ୍ର ସ୍ୱାଗତ ଭାଷଣ ଦେବା ସହିତ ଆଲୋଚନା ଚକ୍ର ଆୟୋଜନ ସମ୍ପର୍କରେ ସମ୍ୟକ ସୂଚନା ମଧ୍ୟ ଦେଇଥିଲେ। ଏହି ଆଲୋଚନାର ପ୍ରମୁଖ ପ୍ରସଙ୍ଗ ସ୍ମାର୍ଟ ଇଲେକ୍ଟ୍ରୋନିକ୍ସ ରହିଛି। ଏଥିରେ ଓଡ଼ିଶା ସମେତ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅନ୍ୟ ସଂଗଠନରୁ ଶତାଧିକ ବ୍ୟକ୍ତି ଭାଗ ନେଇଥିଲେ। ଆଲୋଚନା ଚକ୍ର ସମ୍ପର୍କରେ ଆମେରିକା ନର୍ଥ ଟେକ୍ସାସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ସରଜୁ ମହାନ୍ତି ସବିଶେଷ ବିବରଣୀ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍।
ମୋ ନାଁ କମଳାକାନ୍ତ ମହାପାତ୍ର। ମୁଁ ଏଠି ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ପ୍ରଫେସର ଅଛି ଏବଂ ଏଇ ଯେଉଁ କନଫରେନ୍ସଟା ହେଉଛି IEEE IS 2019, ମୁଁ ତାର general conference IEEE IS 2019, IEEE computer ସୋସାଇଟିର ଗୋଟିଏ କନଫରେନ୍ସ, ତାର ନିଜର କନଫରେନ୍ସ ଏଇଟା। ସବୁବେଳେ ଆମେ IEEE sponsor conference କରନ୍ତି, କିନ୍ତୁ ଏଇଟା IEEE ନିଜର କନଫରେନ୍ସ, IEEE ହିଁ ହୋଷ୍ଟ। ବିଭିନ୍ନ ଜାଗାରେ ଲୋକ ଆସିଲେ, ନିଜର ଆଇଡ଼ିଆ ଗୁଡ଼ାକ ଆଦାନ ପ୍ରଦାନ କଲେ ନିଶ୍ଚୟ ଏହା ଆଗକୁ ଆଗକୁ ସମସ୍ତଙ୍କ ପାଇଁ ସାହାଯ୍ୟ କରିବ।